ଷ୍ଟୁଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା 150ଟି ଜିକେର ପ୍ରଶ୍ନ ଉତ୍ତର, ଯେଉଁ ଜିକେ ସବୁ ସମସ୍ତ ପ୍ରତିଯୋଗୀ ତଥା ସରକାରୀ ନିଯୁକ୍ତି ପରୀକ୍ଷା ଏବଂ railway, bank clerk, RI, ARI, ଅମିନରେ ଆସୁଥିବା କିଛି ଜିକେ। ଯଦି ଷ୍ଟୁଡି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ ବି କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଉତ୍ତରପ୍ରଦେଶର କେଉଁ ସ୍ଥାନ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? Option A Tarapur, option B ଏଥିରୁ କେଉଁଟି ନୁହେଁ, ଅପସନ୍ ସି କନିମ, ଅପସନ୍ ଡି ନାରୋରା। ଏହାର ସଠିକ୍ ଉତ୍ତର ହେଲା ନାରୋରା। କ୍ୱେଶ୍ଚିନ୍ ନମ୍ବର 2, ଭାରତର ଜାତୀୟ ପଶୁ କିଏ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ହସ୍ତୀ, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଲା ଭାରତର ଜାତୀୟ ପଶୁ ହେଉଛି ବାଘ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟି? ଅପସନ୍ ଏ ଗଞ୍ଜାମ ଜିଲ୍ଲା, ଅପସନ୍ ବି ଢେଙ୍କାନାଳ ଜିଲ୍ଲା, ଅପସନ୍ ସି କଳାହାଣ୍ଡି ଜିଲ୍ଲା, ଅପସନ୍ ଡି ଗଜପତି ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଅପସନ୍ ଏ କୋରାପୁଟ, ଅପସନ୍ ବି ଗଙ୍ଗା, ଅପସନ୍ ସି କୌଶଲ୍ୟା ଗଙ୍ଗା, ଅପସନ୍ ଡି ଏଥିରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କୌଶଲ୍ୟା ଗଙ୍ଗାରେ କେନ୍ଦ୍ରୀୟ ମାଛ ଚାଷ ଗବେଷଣା ଅଛି। କ୍ୱେଶ୍ଚିନ୍ ନମ୍ବର 5, ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଅପସନ୍ ଏ ଏଥିରୁ କେଉଁଟି ନୁହେଁ, option B Biswanath Das, option C Shri Biju Patnaik, option D G Jagannath Patnaik. ଏହାର ସଠିକ୍ ଉତ୍ତର ହେଲା ଶ୍ରୀ ବିଜୁ ପଟ୍ଟନାୟକକୁ ଇଣ୍ଡୋନେସିଆର ଭାରତର ବିଜୟ ଭୂମିପୁତ୍ର ପୁରସ୍କାର ମିଳିଛି। କ୍ୱେଶ୍ଚିନ୍ ନମ୍ବର 6, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ଏ ମାଛକୁଣ୍ଡ ନଦୀ, ଅପସନ୍ ବି ବ୍ରାହ୍ମଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ। ଏହାର ସଠିକ୍ ଉତ୍ତର ହେଲା ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 7, 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ? ଅପସନ୍ ଏ 400 କୋଟି, ଅପସନ୍ ବି 500 କୋଟି, ଅପସନ୍ ସି ଏଥିରୁ କେଉଁଟି ନୁହେଁ, ଅପସନ୍ ଡି 600 କୋଟି। ଏହାର ସଠିକ୍ ଉତ୍ତର ହେଲା 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା ହେଉଛି 600 କୋଟି। କ୍ୱେଶ୍ଚିନ୍ ନମ୍ବର 8, ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଅପସନ୍ ଏ ଆସାମ, ଅପସନ୍ ବି ଏଥିରୁ କେଉଁଟି ନୁହେଁ, ଅପସନ୍ ସି ଚେରାପୁଞ୍ଜି, ଅପସନ୍ ଡି କୋରାପୁଟ। ଏହାର ସଠିକ୍ ଉତ୍ତର ହେଲା ଚେରାପୁଞ୍ଜି ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଅପସନ୍ ଏ ଚୂନପଥର, ଅପସନ୍ ବି ଥୋରିୟମ୍, ଅପସନ୍ ସି ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ଫେରୋକ୍ରୋମ୍। ଏହାର ସଠିକ୍ ଉତ୍ତର ହେଲା ଥୋରିୟମ୍। ଓଡ଼ିଶା ଓ କେରଳର ଉପକୂଳରୁ ମିଳୁଥିବା ବାଲୁକାରୁ ସଂଗ୍ରହ କରାଯାଏ। କ୍ୱେଶ୍ଚିନ୍ ନମ୍ବର 10, ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? Option A Ukraine, option B Iraq, option C France, option D Bharat. ଏହାର ସଠିକ୍ ଉତ୍ତର ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ ହେଉଛି ଭାରତ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ପତ୍ରରୁ ବିଡ଼ି ତିଆରି ହୁଏ?
ଅପସନ୍ ଏ ଶିମିଳି ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ବରପତ୍ର, ଅପସନ୍ ଡି କେନ୍ଦୁପତ୍ର। ଏହାର ସଠିକ୍ ଉତ୍ତର ହେଲା କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ। କ୍ୱେଶ୍ଚିନ୍ ନମ୍ବର 12, କୃଷ୍ଣା ନଦୀର ନିର୍ମିତ ଡ୍ୟାମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହେଇଛି? ଅପସନ୍ ଏ ମୌନଲୋହା ସାଗର, ଅପସନ୍ ବି ଥେଟ୍ ସାଗର, ଅପସନ୍ ସି ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ନାଗାର୍ଜୁନ ସାଗର। ଏହାର ସଠିକ୍ ଉତ୍ତର ହେଲା କୃଷ୍ଣା ନଦୀର ନିର୍ମିତ ଡ୍ୟାମ୍ ଦ୍ୱାରା ନାଗାର୍ଜୁନ ସାଗର ଜଳଭଣ୍ଡାର ସୃଷ୍ଟି ହେଇଛି। କ୍ୱେଶ୍ଚିନ୍ ନମ୍ବର 13, କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅଛି? Option A Guwahati, option B Angul, option C ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ବିଜୟୱାଡ଼ା। ଏହାର ସଠିକ୍ ହେଲା କୃଷ୍ଣା ନଦୀର ତ୍ରିକୋଣ ଭୂମିରେ ବିଜୟୱାଡ଼ା ସହର ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଅପସନ୍ ଏ 1.5 ହାର, ଅପସନ୍ ବି 1.3 ହାର, ଅପସନ୍ ସି 1.2 ହାର, ଅପସନ୍ ଡି 1.4 ହାର। ଏହାର ସଠିକ୍ ଉତ୍ତର ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା 1.5 ହାର ବୃଦ୍ଧି ପାଉଛି। କ୍ୱେଶ୍ଚିନ୍ ନମ୍ବର 15, ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? Option A A Lalita, option B Rajam Kark, option C Lakshmibai, option D ଏଥିରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ ହେଉଛି ଏ ଲଲିତା। କ୍ୱେଶ୍ଚିନ୍ ନମ୍ବର 16, ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ କ'ଣ? Option A Isha Vasan Joshi, option B Rajkumari Amrit Kaur, option C ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ଏ ଲଲିତା। ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ ହେଉଛି ଇଶା ବାସନ ଯୋଶୀ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ପକ୍ଷୀ ବାଘ ପରି ବୋବାଏ? ଅପସନ୍ ଏ ଗିଟନ ପକ୍ଷୀ, ଅପସନ୍ ବି କାଉର ପକ୍ଷୀ, ଅପସନ୍ ସି ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ହରିଅଲ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଲା ଗିଟନ ପକ୍ଷୀ ବାଘ ପରି ବୋବାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1901, option B 1909, option C 1936, option D 1912। ଏହାର ସଠିକ୍ ଉତ୍ତର ହେଲା 1936ରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା। କ୍ୱେଶ୍ଚିନ୍ ନମ୍ବର 19, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? Option A Gajapati, option B Kendrapara, option D Angul, option D Khordha. ଏହାର ସଠିକ୍ ଉତ୍ତର ହେଲା ଉଷ୍ମ ଜଳ ଝରଣା ଖୋର୍ଦ୍ଧାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 20, ରାଜା ଖାରବେଳ କେଉଁ ବଂଶଜ ଥିଲେ? Option A Nanda, option B Sama, option C Maurya, option D Chedi. ଏହାର ସଠିକ୍ ଉତ୍ତର ହେଲା ରାଜା ଖାରବେଳ ଚେଦି ବଂଶଜ ଥିଲେ। କ୍ୱେଶ୍ଚିନ୍ ନମ୍ବର 21, ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ? Option A Rajkumari Amrit Kaur, option B Anu Desai, option C Anna Rajam Kark, option D A Lalita. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ରାଜକୁମାରୀ ଅମୃତ କାଉର। କ୍ୱେଶ୍ଚିନ୍ ନମ୍ବର 22, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ?
Option A Odisha, option B ଏଥିରୁ କେଉଁଟି ନୁହେଁ, option C Uttar Pradesh, option D Gujarat. ଏହାର ସଠିକ୍ ଉତ୍ତର ହେଲା ସାବରମତୀ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1933, option B 1928, option C 1932, option D 1936। ଏହାର ସଠିକ୍ ଉତ୍ତର ହେଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1936ରେ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 24, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option A Fakir Mohan Senapati, option B Baikunthanath De, option C Gourishankar Ray, option D Pratibha Ray. ଏହାର ସଠିକ୍ ଉତ୍ତର ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। କ୍ୱେଶ୍ଚିନ୍ ନମ୍ବର 25, ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ୍ କେଉଁଠି ଅଛି? Option A Indonesia, option B New York, option C France, option D ଏଥିରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ୍ ନ୍ୟୁୟର୍କରେ ଅଛି। କ୍ୱେଶ୍ଚିନ୍ ନମ୍ବର 26, ମହିମା ଧର୍ମର ପ୍ରତିଷ୍ଠାତା କିଏ? Option A Mahima Gosai, option B Siddha Baba, option C Baba Biswanath, option D Bhima Bhoi. ଏହାର ସଠିକ୍ ଉତ୍ତର ହେଲା ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ। କ୍ୱେଶ୍ଚିନ୍ ନମ୍ବର 27, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? Option A Shri Biju Patnaik, option B Biswanath Das, option C ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ଜଗନ୍ନାଥ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ହେଉଛନ୍ତି ଡି ଜଗନ୍ନାଥ ପଟ୍ଟନାୟକ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ଓ ଗୋଟେ କମେଣ୍ଟ ବି କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 28, ବିଦେଶରୁ ଡାକ୍ତର ଡିଗ୍ରୀ ହାସଲ କରି ଆସିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ ଏ ଏଥିରୁ କେଉଁଟି ନୁହେଁ, option B Isha Basan Joshi, option C Anna Rajamkar, option D Anandibai Joshi. ଏହାର ସଠିକ୍ ଉତ୍ତର ହେଲା ବିଦେଶରୁ ଡାକ୍ତରୀ ଡିଗ୍ରୀ ହାସଲ କରି ଆସିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଆନନ୍ଦବାଇ ଯୋଶୀ। କ୍ୱେଶ୍ଚିନ୍ ନମ୍ବର 29, 1991ରେ ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ ଏଥିରୁ କେଉଁଟି ନୁହେଁ, ଅପସନ୍ ବି 3,16,59,736, ଅପସନ୍ ସି 2,16,59,736, ଅପସନ୍ ଡି 4,16,59,736। ଏହାର ସଠିକ୍ ଉତ୍ତର ହେଲା 3,16,59,736, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 30, ବିଶ୍ୱର କେଉଁ ଦେଶରେ ମାଛ ନାହାନ୍ତି? ଅପସନ୍ ଏ ରୁଷ, option B Indonesia, option C New York, option D France. ଏହାର ସଠିକ୍ ଉତ୍ତର ହେଲା ବିଶ୍ୱର ଫ୍ରାନ୍ସ ଦେଶରେ ମାଛ ନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? Option A 220, option B 324, option C 412, option D 414। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବ୍ଲକ ସଂଖ୍ୟା ହେଉଛି 314। କ୍ୱେଶ୍ଚିନ୍ ନମ୍ବର 32, ଓଡ଼ିଶାର କେଉଁଠାରେ ଆଜବେଷ୍ଟର କାରଖାନା ଅଛି? Option A Dhenkanal, option B Sundargarh, option C Khordha, option D Barbil. ଏହାର ସଠିକ୍ ଉତ୍ତର ହେଲା ଢେଙ୍କାନାଳଠାରେ ଓଡ଼ିଶାର ଆଜବେଷ୍ଟ କାରଖାନା ଅଛି। କ୍ୱେଶ୍ଚିନ୍ ନମ୍ବର 33, ପିପିଲି କାହିଁକି ପ୍ରସିଦ୍ଧ?
ଅପସନ୍ ଏ ପାନ, ଅପସନ୍ ବି ଆଖୁ, ଅପସନ୍ ସି ଚାନ୍ଦୁଆ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତର ହେଲା ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 34, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Khordha, option B Bhubaneswar, option C Bargarh, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କଟକ ସ୍ଥାନ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 35, କେଉଁ ମସିହାରେ ବାତ୍ୟା ହୋଇଥିଲା? Option A 201, option B sorry option A 2001, option B 2000, option C 1998, option D 1999। ଏହାର ସଠିକ୍ ଉତ୍ତର ହେଲା 1999ରେ, 1999 ମସିହାରେ ମହାବାତ୍ୟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 36, ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? Option A Khordha, option B Barbil, option C Cuttack, option D Dhenkanal. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବଡ଼ବିଲଠାରେ ସ୍ପଞ୍ଜ ଲୁହା କାରଖାନା ଅଛି। କ୍ୱେଶ୍ଚିନ୍ ନମ୍ବର 37, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଚୂନପଥର, ଅପସନ୍ ବି ଲୁହାପଥର, ଅପସନ୍ ସି କୋଇଲା, ଅପସନ୍ ଡି ଅଫ୍ର। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଠାକୁରାଣୀ ପାହାଡ଼ରୁ ଲୁହାପଥର ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 38, ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? Option A Kantune, option B Satish Dhawan, option C Ravi Malhotra, option D Rakesh Sharma. ଏହାର ସଠିକ୍ ଉତ୍ତର ହେଲା ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ ହେଉଛି ରାକେଶ ଶର୍ମା। କ୍ୱେଶ୍ଚିନ୍ ନମ୍ବର 39, ଭାରତର ବୃହତ୍ତମ ଓ ସର୍ବ ପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? Option A Paschimbanga, option B Uttar Pradesh, option C New Delhi, option D Andhra Pradesh. ଏହାର ସଠିକ୍ ଉତ୍ତର ହେଲା ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ ପଶ୍ଚିମବଙ୍ଗରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 40, ଫେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅଛି? Option A Barbil, option B Dhenkanal, option C Therubali, option D Khordha. ଏହାର ସଠିକ୍ ଉତ୍ତର ହେଲା ଫେରୋସିଲିକନ୍ କାରଖାନା ଓଡ଼ିଶାର ଥେରୁବାଲିଠାରେ ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର 41, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଅପସନ୍ ଏ ପଶ୍ଚିମ ରେଳପଥ, ଅପସନ୍ ବି ପୂର୍ବତଟ ରେଳପଥ, ଅପସନ୍ ସି ପୂର୍ବ ରେଳପଥ, ଅପସନ୍ ଡି ଦକ୍ଷିଣ ରେଳପଥ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ ହେଉଛି ପୂର୍ବତଟ ରେଳପଥ। କ୍ୱେଶ୍ଚିନ୍ ନମ୍ବର 42, ସୁନାବେଡ଼ାରେ କେଉଁ କାରଖାନା ଅଛି? ଅପସନ୍ ଏ ଲୁହା କାରଖାନା, ଅପସନ୍ ବି ଷ୍ଟିଲ୍ କାରଖାନା, ଅପସନ୍ ସି ମିର୍ ବିମାନ କାରଖାନା, ଅପସନ୍ ଡି ଆଲୁମିନିୟମ କାରଖାନା। ଏହାର ସଠିକ୍ ଉତ୍ତର ହେଲା ମିର୍ ବିମାନ କାରଖାନା ସୁନାବେଡ଼ାଠାରେ ଅଛି। କ୍ୱେଶ୍ଚିନ୍ ନମ୍ବର 43, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? Option A Bhanudeva, option B Chandradeva, option C Indradeva, option D Narasimha Deva. ଏହାର ସଠିକ୍ ଉତ୍ତର ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 44, କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? Option A 1981, option B 1985, option C 1987, Option D 1990। ଏହାର ସଠିକ୍ ଉତ୍ତର ହେଲା 1981 ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ର ଭୂମି ରୂପେ ମାନ୍ୟତା ମିଳିଛି। କ୍ୱେଶ୍ଚିନ୍ ନମ୍ବର 45, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? Option A Bargarh, option B Barbil, option C Sundargarh, option D Dhenkanal. ଏହାର ସଠିକ୍ ଉତ୍ତର ହେଲା ସୁନ୍ଦରଗଡ଼ ଓଡ଼ିଶାର ଦସ୍ତା ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 46, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Nabarangpur, option C Cuttack, option D Jagatsinghpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 47, ଓଡ଼ିଶାର କଳାପାଗଡ଼ କାହାକୁ କୁହାଯାଏ? ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ଧବଳେଶ୍ୱର ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କଳାପାଗଡ଼ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 48, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? Option A Puri, option B Gopalpur, option C Konark, option D Balasore. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 49, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Brahmapur, option B Bhubaneswar, option C Cuttack, option D Rourkela. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଇସ୍ପାତ ସହର ରାଉରକେଲାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 50, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? Option A Keonjhar, option B Sambalpur, option C Balasore, option D Balangir. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଜ୍ୟୋତିବିହାର ସମ୍ବଲପୁରଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 51, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? Option A Nandankanan, option B Chilika, option C Bhitarkanika, option D Gopalpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବିହଙ୍ଗ ବିହାର ଚିଲିକାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 52, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Bhubaneswar, option B Rourkela, option C Cuttack, option D Balasore. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 53, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri, Bhubaneswar, Brahmapur, option B Konark, Puri, Khordha, option C Puri, Bhubaneswar, Konark, option D Cuttack, Bhubaneswar, Puri. ଏହାର ସଠିକ୍ ଉତ୍ତର ହେଲା ପୁରୀ, ଭୁବନେଶ୍ୱର, କୋଣାର୍କ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ପୁରୀର ଜଗନ୍ନାଥ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ଧବଳେଶ୍ୱର ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ପୁରୀର ଜଗନ୍ନାଥ ମନ୍ଦିରକୁ ଓଡ଼ିଶାର ଧଳା ପାଗୋଡ଼ା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 55, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Malkangiri, option B Gopalpur, option C Daringbadi, option D Puri. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ।
କ୍ୱେଶ୍ଚିନ୍ ନମ୍ବର 56, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Mayurbhanj, option B Kandhamal, option C Bargarh, option D Kalahandi. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 57, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kaveri, option B Yamuna, option C Mahanadi, option D Krishna. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 58, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? Option A Sambalpur, option B Bhubaneswar ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ସାଲେପୁର ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଭଞ୍ଜବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 59, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? Option A Gajapati, option B Ganjam, option C Dhenkanal, option D Jajpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 60, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Puri, option C Kendrapara, option D Jajpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 61, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Cuttack, option B Mahanga, option C Brahmapur, option D Bhubaneswar. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ କୁହାଯାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 62 ଦେଖିବା। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? Option A Konark, option B Cuttack, option C Puri, option D Ganjam. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଅର୍କକ୍ଷେତ୍ର ହେଉଛି କୋଣାର୍କଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 63, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Kapilash, option B Konark, option C Himalaya, option D Puri. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କୈଳାସ କପିଳାସଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 64, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Phulbani, option B Koraput, option C Bhanjanagar, option D Cuttack. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଶାବର କ୍ଷେତ୍ର କୋରାପୁଟଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 65, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Balasore, option B Bhubaneswar, option C Puri, option D Cuttack. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 66, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଆମାଜନ। ଏହାର ସଠିକ୍ ଉତ୍ତର ହେଲା ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। କ୍ୱେଶ୍ଚିନ୍ ନମ୍ବର 67, ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 120ଟି, ଅପସନ୍ ବି 100ଟି, ଅପସନ୍ ସି 121ଟି, ଅପସନ୍ ଡି 112ଟି। ଏହାର ସଠିକ୍ ଉତ୍ତର ହେଲା ଭାରତରେ ମୋଟ 121ଟି ଭାଷା ଅଛି। କ୍ୱେଶ୍ଚିନ୍ ନମ୍ବର 68, ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? Option A Tamil Nadu, option B Odisha, option C Kerala, option D Rajasthan. ଏହାର ସଠିକ୍ ଉତ୍ତର ହେଲା ଭାରତର କେରଳ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ। କ୍ୱେଶ୍ଚିନ୍ ନମ୍ବର 69, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଦକ୍ଷିଣ Africa, option B Australia, option C New Zealand, option D ଚୀନ। ଏହାର ସଠିକ୍ ଉତ୍ତର ହେଲା ଦକ୍ଷିଣ ଆଫ୍ରିକା ଦେଶର ତିନୋଟି ରାଜଧାନୀ ଅଛି। କ୍ୱେଶ୍ଚିନ୍ ନମ୍ବର 70, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Japan, option B England, option C Bharat, option D America. ଏହାର ସଠିକ୍ ଉତ୍ତର ହେଲା ଗୋଲାପ ଫୁଲ ଆମେରିକାର ଜାତୀୟ ଫୁଲ ଅଟେ। କ୍ୱେଶ୍ଚିନ୍ ନମ୍ବର 71, ଭାରତର ଜାତୀୟ ମିଠାର ନାମ କ'ଣ? Option A gulab jamun, option B rasgulla, option C jalebi, option D chhena poda. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଜାତୀୟ ମିଠାର ନାମ ହେଉଛି ଝିଲାପି। କ୍ୱେଶ୍ଚିନ୍ ନମ୍ବର 72, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଭାରତ, ଅପସନ୍ ଡି କତର। ଏହାର ସଠିକ୍ ଉତ୍ତର ହେଲା କତର ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା। କ୍ୱେଶ୍ଚିନ୍ ନମ୍ବର 73, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? Option A 35, option B 30, option C 25, option D 21। ଏହାର ସଠିକ୍ ଉତ୍ତର ହେଲା ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 21। କ୍ୱେଶ୍ଚିନ୍ ନମ୍ବର 74, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? Option A America, option B ଚୀନ, option C England, option D Bharat. ଏହାର ସଠିକ୍ ଉତ୍ତର ହେଲା ଭାରତ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି। କ୍ୱେଶ୍ଚିନ୍ ନମ୍ବର 75, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଲା ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 76, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? Option A Japan, option B Saudi Arab, option C England, option D America. ଏହାର ସଠିକ୍ ଉତ୍ତର ହେଲା ସାଉଦି ଆରବ ଦେଶରେ ସୁନାର ଗାଡ଼ି ଚାଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 77 ଦେଖିବା। କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଲା କୋକାକୋଲା ଆମେରିକା ଦେଶର କମ୍ପାନୀ ଅଟେ। କ୍ୱେଶ୍ଚିନ୍ ନମ୍ବର 78, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ସାତଟି, ଅପସନ୍ ସି ଛଅଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଲା ପୃଥିବୀ ପୃଷ୍ଠରେ ସାତଟି ମହାଦେଶ ଅଛି। କ୍ୱେଶ୍ଚିନ୍ ନମ୍ବର 79, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Pratibha Patil, option B Sonia Gandhi, option C Indira Gandhi, option D Mamata Gandhi, sorry, Mamata Banerjee. ଏହାର ସଠିକ୍ ଉତ୍ତର ହେଲା ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 80, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Yayati Keshari, option B Ananga Bhimadeva, option C Chodagangadeva, option D Langula Narasimha Deva. ଏହାର ସଠିକ୍ ଉତ୍ତର ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 81, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? Option A America, option B Japan, option C England, option D ଚୀନ। ଏହାର ସଠିକ୍ ଉତ୍ତର ହେଲା ପୃଥିବୀର ସବୁଠାରୁ ଧନୀ ଦେଶର ନାମ ହେଉଛି ଚୀନ। କ୍ୱେଶ୍ଚିନ୍ ନମ୍ବର 82, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୁମ୍ଭୀର, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଲା କୁମ୍ଭୀର ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ। କ୍ୱେଶ୍ଚିନ୍ ନମ୍ବର 83, କେଉଁ ମହାସାଗରର ଗୋଟିଏ ଦେଶର ନାମ ରଖାଯାଇଛି? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଣ୍ଟାର୍କଟିକା ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ଏହାର ସଠିକ୍ ଉତ୍ତର ହେଲା ଭାରତ ମହାସାଗର ଗୋଟିଏ ଦେଶର ନାମରେ ନାମିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 84 ଦେଖିବା। ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? Option A Goa, option B Odisha, option C Punjab, option D Maharashtra. ଏହାର ସଠିକ୍ ଉତ୍ତର ହେଲା ଭାରତର ଗୋଆ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ। କ୍ୱେଶ୍ଚିନ୍ ନମ୍ବର 85, ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin K, option C vitamin A, option D vitamin C. ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 86, ବାତ ଜ୍ୱରର ବାହକ କିଏ? ଅପସନ୍ ଏ ମୂଷା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ବାତ ଜ୍ୱରର ବାହକ ହେଉଛନ୍ତି ମଶା। କ୍ୱେଶ୍ଚିନ୍ ନମ୍ବର 87, କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଧାତୁସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଲା ଧାତୁସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 88 ଦେଖିବା। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ବୃକକ୍, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଲା ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ ବୃକକ ଛାଣି ବାହାର କରିଥାଏ। କ୍ୱେଶ୍ଚିନ୍ ନମ୍ବର 89, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ପୁଷ୍ଟିସାର, option B vitamin, option C ସ୍ନେହସାର, option D ଧାତବ ଲବଣ। ଏହାର ସଠିକ୍ ଉତ୍ତର ହେଲା ପନିପରିବାକୁ ଅତ୍ୟଧିକ ସିଝାଇଲେ ଭିଟାମିନ୍ ନଷ୍ଟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 90, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ମେରୁଦଣ୍ଡ, ଅପସନ୍ ଡି ମସ୍ତିଷ୍କ।
ଏହାର ସଠିକ୍ ଉତ୍ତର ହେଲା ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ପରିଚାଳିତ ହୁଏ। କ୍ୱେଶ୍ଚିନ୍ ନମ୍ବର 91, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ଟିଙ୍କ, ଅପସନ୍ ବି ମୂଷା, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। କ୍ୱେଶ୍ଚିନ୍ ନମ୍ବର 92, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ଧାତୁସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଜୀବସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଲା ସ୍ନେହସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ। କ୍ୱେଶ୍ଚିନ୍ ନମ୍ବର 93, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଧମନୀ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଶିରା। ଏହାର ସଠିକ୍ ଉତ୍ତର ହେଲା ଫୁସଫୁସ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର କରିଥାଏ। କ୍ୱେଶ୍ଚିନ୍ ନମ୍ବର 94, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯିବ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଲା ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 95, ତଟକା ସବୁଜ ପନିପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟକିରଣରେ ଆଦି ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ଏ ଧାତୁସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଜୀବସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଲା ତଟକା ସବୁଜ ପନିପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟକିରଣରେ ସ୍ନେହସାର ଯଥେଷ୍ଟ ପରିମାଣରେ ଥାଏ। କ୍ୱେଶ୍ଚିନ୍ ନମ୍ବର 95, ତଟକା ସବୁଜ ପରିବା, ଫଳ ଓ ଦୁଧ ସକାଳ ସୂର୍ଯ୍ୟକିରଣ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଲା ଜୀବସାର। କ୍ୱେଶ୍ଚିନ୍ ନମ୍ବର 96, ଶରୀରର କ'ଣ କାମ ନ କଲେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ଫୁସଫୁସ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଆମ ଶରୀରର ସ୍ନାୟୁ କାମ ନ କଲେ ସମସ୍ତ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 97, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ ନଳକୂପ, ଅପସନ୍ ବି ନଦୀ, ଅପସନ୍ ସି କୂଅ, ଅପସନ୍ ଡି ଝରଣା। ଏହାର ସଠିକ୍ ଉତ୍ତର ହେଲା ନଳକୂପକୁ ଉତ୍ତମ ପାନୀୟ ଜଳ କହିବା। 98, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଲା ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 99, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ଫଳ, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତର ହେଲା ଉଦ୍ଭିଦର ମୂଳ ଖାଦ୍ୟ ସଂଗ୍ରହ କରେ। କ୍ୱେଶ୍ଚିନ୍ ନମ୍ବର 100, କେଉଁ ସାର ଶରୀରକୁ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ଧାତୁ ସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଲା ଶ୍ୱେତସାର ଶରୀରକୁ ତାପ ଶକ୍ତି ଓ ବଳ ଯୋଗାଏ। କ୍ୱେଶ୍ଚିନ୍ ନମ୍ବର 101, କିଏ ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଲା ପୁଷ୍ଟିସାର ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀର କ୍ଷୟ ପୂରଣ କରେ। କ୍ୱେଶ୍ଚିନ୍ ନମ୍ବର 102, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ପୋଲିଓ, ଅପସନ୍ C ଧନୁଷ୍ଟଙ୍କାର, option D ହଇଜା। ଏହାର ସଠିକ୍ ଉତ୍ତର ହେଲା ସିମେଣ୍ଟ କାରଖାନା ସିମେଣ୍ଟ ଗୁଣ୍ଡରୁ ଯକ୍ଷ୍ମା ରୋଗ ସୃଷ୍ଟି କରେ। କ୍ୱେଶ୍ଚିନ୍ ନମ୍ବର 103, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଧମନୀ, ଅପସନ୍ ବି ଶିରା, ଅପସନ୍ ସି ରକ୍ତ, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତର ହେଲା ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। କ୍ୱେଶ୍ଚିନ୍ ନମ୍ବର 104, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 15 ଦିନ, ଅପସନ୍ ଡି 1 ମାସ। ଏହାର ସଠିକ୍ ଉତ୍ତର ହେଲା 1 ବର୍ଷ ଲାଗେ। କ୍ୱେଶ୍ଚିନ୍ ନମ୍ବର 105, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତର ହେଲା ହୃତ୍ପିଣ୍ଡ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ। କ୍ୱେଶ୍ଚିନ୍ ନମ୍ବର 106, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? Option A formic acid, option B sulphuric acid, option C hydrochloric acid, option D acetic acid. ଏହାର ସଠିକ୍ ଉତ୍ତର ହେଲା ଫର୍ମିକ୍ ଏସିଡ୍ ଦ୍ୱାରା ପିମ୍ପୁଡ଼ି କାମୁଡ଼ି ଦେଲେ ଫୁଲି ଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 107, ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଶାଗ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତର ହେଲା ଭାରତର ଜାତୀୟ ପରିବାର ନାମ ହେଉଛି ଆଳୁ। କ୍ୱେଶ୍ଚିନ୍ ନମ୍ବର 108, କେଉଁ ଦେଶରେ ପେଟ୍ରୋଲର ମୂଲ୍ୟ ସର୍ବାଧିକ? Option A Canada, option B ଚୀନ, option C Hong Kong, option D Bharat. ଏହାର ସଠିକ୍ ଉତ୍ତର ହେଲା ହଂକଂ ଦେଶରେ ପେଟ୍ରୋଲର ମୂଲ୍ୟ ସର୍ବାଧିକ। କ୍ୱେଶ୍ଚିନ୍ ନମ୍ବର 109, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? Option A Kalpana Choudhury, option B Rita Faria, option C Susmita Das, option D Santosh Yadav. ଏହାର ସଠିକ୍ ଉତ୍ତର ହେଲା ସନ୍ତୋଷ ଯାଦବ ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିଲେ। କ୍ୱେଶ୍ଚିନ୍ ନମ୍ବର 110, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଅପସନ୍ ଏ 200ଟି, ଅପସନ୍ ବି 220ଟି, ଅପସନ୍ ସି 110ଟି, ସରି 120ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଲା ତାଜମହଲରେ ସମୁଦାୟ 120ଟି ରୁମ୍ ଅଛି। କୋଶ୍ଚିନ୍ ନମ୍ବର 111, ମନୁଷ୍ୟ ଶରୀରରେ ସମୁଦାୟ ଛୋଟ ହାଡ଼ କେଉଁଠି ଅଛି? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ମୁଣ୍ଡ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତର ହେଲା ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ ହେଉଛି କାନରେ ଅଛି। କୋଶ୍ଚିନ୍ ନମ୍ବର 112, କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 12ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଲା କୀଟପତଙ୍ଗମାନଙ୍କର 6ଟି ଗୋଡ଼ ଥାଏ। କୋଶ୍ଚିନ୍ ନମ୍ବର 113, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା। କୋଶ୍ଚିନ୍ ନମ୍ବର 114, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? Option A Sanskrit, option B ଚିତ୍ରକଳା, option C cricket, option D cinema. ଏହାର ସଠିକ୍ ଉତ୍ତର ହେଲା ଓସ୍କାର ପୁରସ୍କାର ସିନେମା ପାଇଁ ଦିଆଯାଏ। କୋଶ୍ଚିନ୍ ନମ୍ବର 115, ଧ୍ରୁବ ତାରା ଚାରିପଟେ କିଏ ଘୁରୁଥାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ଗ୍ରହାଣୁପୁଞ୍ଜ, ଅପସନ୍ ଡି ସପ୍ତର୍ଷିମଣ୍ଡଳ। ଏହାର ସଠିକ୍ ଉତ୍ତର ହେଲା ସପ୍ତର୍ଷିମଣ୍ଡଳ ଧ୍ରୁବତାରା ଚାରିପଟେ ଘୁରୁଥାଏ। କୋଶ୍ଚିନ୍ ନମ୍ବର 116, କେଉଁ ଦେଶ ପ୍ରଥମେ କାଗଜ ନୋଟ୍ ତିଆରି କରିଥିଲା? Option A England, option B America, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଲା ଚୀନ ଦେଶ ପ୍ରଥମେ କାଗଜ ନୋଟ୍ ତିଆରି କରିଥିଲା। କୋଶ୍ଚିନ୍ ନମ୍ବର 117, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? Option A Australia, option B America, option C Bharat, option D ଚୀନ। ଏହାର ସଠିକ୍ ଉତ୍ତର ହେଲା ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ। କୋଶ୍ଚିନ୍ ନମ୍ବର 118, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? Option A Babul, option B Suna Panjuri, option C Dora, option D Sita Bibaha. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ପ୍ରଥମ ଫିଲ୍ମର ନାମ ହେଉଛି ସୀତା ବିବାହ। ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ କେବେ ବି ଗଛ ଉପରେ ବସିନଥାଏ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଟିଟନି। ଏହାର ସଠିକ୍ ଉତ୍ତର ହେଲା ଟିଟନି ପକ୍ଷୀ କେବେ ବି ଗଛ ଉପରେ ବସିନଥାଏ। କୋଶ୍ଚିନ୍ ନମ୍ବର 120, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଉଦଜାନ, ଅପସନ୍ ବି ହିଲିୟମ୍, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ମିଥେନ୍। ସଠିକ୍ ଉତ୍ତର ହେଲା ତାରାମାନଙ୍କ ମଧ୍ୟରେ ଉଦଜାନ ଗ୍ୟାସ୍ ଥାଏ। କୋଶ୍ଚିନ୍ ନମ୍ବର 121, ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇପାରେ? ଅପସନ୍ ଏ ତରଳ, ଅପସନ୍ ବି ଗ୍ୟାସୀୟ, ଅପସନ୍ ସି କଠିନ, ଅପସନ୍ ଡି ନମନୀୟ। ଏହାର ସଠିକ୍ ଉତ୍ତର ଲୁହାର ନମନୀୟ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇପାରେ। କୋଶ୍ଚିନ୍ ନମ୍ବର 122, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Kerala, option B Kolkata, option C Mumbai, option D Madras. ଏହାର ସଠିକ୍ ଉତ୍ତର ହେଲା ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ ଥିଲା କୋଲକାତା। କୋଶ୍ଚିନ୍ ନମ୍ବର 123, କେଉଁ ମସିହାଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1910, option B 1912, option C 1911, option D 1913। ଏହାର ସଠିକ୍ ଉତ୍ତର ହେଲା 1911 ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 124, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଅପସନ୍ ଏ ତତେ ମୋ ରାଣ, option B Romeo, option C Arjun, option D ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ ହେଉଛି ଗପ ହେଲେ ବି ସତ। କ୍ୱେଶ୍ଚିନ୍ ନମ୍ବର 125, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Tulsi Das, option B Vyasa, option C Jaydev, option D Sarala Das. ଏହାର ସଠିକ୍ ଉତ୍ତର ହେଲା ଗୀତ ଗୋବିନ୍ଦର ପୁସ୍ତକର ଲେଖକ ହେଉଛନ୍ତି ଜୟଦେବ। କ୍ୱେଶ୍ଚିନ୍ ନମ୍ବର 126, ନିମ୍ନଲିଖିତ ମଧ୍ୟରୁ କିଏ ଆମ ସୌରଜଗତରେ ନାହାନ୍ତି? ଅପସନ୍ ଏ ପୃଥିବୀ, ଅପସନ୍ ବି ତାରା, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଲା ତାରା ଆମ ସୌରଜଗତରେ ନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 127, ଜମିର ଖଜଣା ଆଦାୟ କରିବା କାହାର କାମ? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି BDO, option D ତହସିଲଦାର। ଏହାର ସଠିକ୍ ଉତ୍ତର ହେଲା ତହସିଲଦାର ଜମିର ଖଜଣା ଆଦାୟ କରିବା କାମ। କ୍ୱେଶ୍ଚିନ୍ ନମ୍ବର 128, ଜିଲ୍ଲାର ଶିକ୍ଷାର ପ୍ରସାର ଓ ଶିକ୍ଷାର ଉନ୍ନତି ମୁଖ୍ୟ କିଏ? ଅପସନ୍ ଏ ବ୍ଲକ ଶିକ୍ଷା ଅଧିକାରୀ, ଅପସନ୍ ବି ଜିଲ୍ଲା ଶିକ୍ଷା ଅଧିକାରୀ, ଅପସନ୍ ସି ଶିକ୍ଷା ନିର୍ଦ୍ଦେଶକ, ଅପସନ୍ ଡି ଶିକ୍ଷା ସଚିବ। ଏହାର ସଠିକ୍ ଉତ୍ତର ହେଲା ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାର ଶିକ୍ଷାର ପ୍ରସାର, ଶିକ୍ଷାର ଉନ୍ନତିର ମୁଖ୍ୟ। କ୍ୱେଶ୍ଚିନ୍ ନମ୍ବର 129, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶୋଧନ ନୁହେଁ? ଅପସନ୍ ଏ ଫିଟିକିରି, ଅପସନ୍ ବି chloric, option C Mobil, option D bleaching powder. ଏହାର ସଠିକ୍ ଉତ୍ତର ହେଲା ମୋବିଲ ବିଶୋଧନ ନୁହେଁ। କ୍ୱେଶ୍ଚିନ୍ ନମ୍ବର 130, କେଉଁଟି ଆମର ପରିପାକ ପ୍ରକ୍ରିୟାର ଅଂଶ ନୁହେଁ? ଅପସନ୍ ଏ ଶିରା, ଅପସନ୍ ବି ଧମନୀ, ଅପସନ୍ ସି ଅନ୍ତନଳୀ, ଅପସନ୍ ଡି ବୃକକ୍। ଏହାର ସଠିକ୍ ଉତ୍ତର ହେଲା ଅନ୍ତନଳୀ ଆମର ପରିପାକ କ୍ରିୟାର ଅଂଶ ନୁହେଁ। କ୍ୱେଶ୍ଚିନ୍ ନମ୍ବର 31, 131, ଜେବ୍ରା କ୍ରସିଂ ଦେଇ କେଉଁମାନେ ରାସ୍ତା ପାର କରନ୍ତି? ଅପସନ୍ ଏ ଗାଡ଼ି ଚାଳକ, ଅପସନ୍ ବି ସାଇକେଲ ଚାଳକ, ଅପସନ୍ ସି ପଦଚାରୀ, ଅପସନ୍ ଡି ଜେବ୍ରା। ଏହାର ସଠିକ୍ ଉତ୍ତର ହେଲା ପଦଚାରୀ ଜେବ୍ରା କ୍ରସିଂ ଦେଇ ରାସ୍ତା ପାରି ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 132, ଆମ ଶରୀରରେ କେତେ ଭାଗ ଜଳ ଅଛି? ଅପସନ୍ ଏ 50 ଭାଗ, ଅପସନ୍ ବି 30 ଭାଗ, ଅପସନ୍ ସି 80 ଭାଗ, ଅପସନ୍ ଡି 70 ଭାଗ। ଏହାର ସଠିକ୍ ଉତ୍ତର ହେଲା ଆମ ଶରୀରରେ 70 ଭାଗ ଜଳ ଅଛି। କ୍ୱେଶ୍ଚିନ୍ ନମ୍ବର 133, ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? Option A Jaipur, option B Harappa, option C Delhi, option D Chandigarh. ଏହାର ସଠିକ୍ ଉତ୍ତର ହେଲା ହରପ୍ପା ସିନ୍ଧୁ ସଭ୍ୟତା ସହରରେ ଗଢ଼ି ଉଠିଥିଲା। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢ଼ି ଉଠିଥିଲା। କ୍ୱେଶ୍ଚିନ୍ ନମ୍ବର 134, ଅଦାର କେଉଁ ଅଂଶଟି ଆମେ ଖାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଫଳ, ଅପସନ୍ ସି ଫୁଲ, ଅପସନ୍ ଡି ଚେର। ଏହାର ସଠିକ୍ ଉତ୍ତର ହେଲା ଅଦାର ଚେର ଅଂଶଟି ଆମେ ଖାଇଥାଉ।
କ୍ୱେଶ୍ଚିନ୍ ନମ୍ବର 135, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? ଅପସନ୍ ଏ 18 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 16 ବର୍ଷ। ଏହାର ସଠିକ୍ ଉତ୍ତର ହେଲା 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ। କ୍ୱେଶ୍ଚିନ୍ ନମ୍ବର 136, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? ଅପସନ୍ ଏ କଖାରୁ, ଅପସନ୍ ବି ଅପରାଜିତା, ଅପସନ୍ ସି ଲାଜକୁଳି, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଲାଜକୁଳି ଗୋଟିଏ ସମ୍ବେଦନଶୀଳ ଲତା। କ୍ୱେଶ୍ଚିନ୍ ନମ୍ବର 137, କେଉଁଟି ପୌର ପରିଷଦର କାମ ନୁହେଁ? ଅପସନ୍ ଏ ଶିକ୍ଷାର ପ୍ରସାର, ଅପସନ୍ ବି ଚିକିତ୍ସା ବ୍ୟବସ୍ଥା, ଅପସନ୍ ସି ରାସ୍ତାଘାଟ ତିଆରି, ଅପସନ୍ ଡି କୃଷକମାନଙ୍କ ସାର ବିହନ ଯୋଗାଣ। ଏହାର ସଠିକ୍ ଉତ୍ତର ହେଲା କୃଷକମାନଙ୍କ ସାର ବିହନ ଯୋଗାଣ। ଏହା ପୌର ପରିଷଦର କାମ ନୁହେଁ। କ୍ୱେଶ୍ଚିନ୍ ନମ୍ବର 138, ଏଗୁଡ଼ିକ ମଧ୍ୟରୁ କିଏ ପ୍ରାକୃତିକ? ଅପସନ୍ ଏ ଟିଭି, ଅପସନ୍ ବି ମାଟି, ଅପସନ୍ ସି ବହି, ଅପସନ୍ ଡି କଲମ। ଏହାର ସଠିକ୍ ଉତ୍ତର ହେଲା ଏଗୁଡ଼ିକ ମଧ୍ୟରୁ ମାଟି ପ୍ରାକୃତିକ। କ୍ୱେଶ୍ଚିନ୍ ନମ୍ବର 139, ପୂର୍ବ ଦିଗକୁ ଚାହିଁଲେ ଡାହାଣ ହାତ କେଉଁ ଦିଗକୁ ରହିବ? ଏହାର ସଠିକ୍ ଉତ୍ତର ହେଲା ଦକ୍ଷିଣ ଦିଗକୁ ରହିବ। କ୍ୱେଶ୍ଚିନ୍ ନମ୍ବର 140, ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? Option A Balasore, option B Cuttack, option C Bhubaneswar, option D Delhi. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକଠାରେ ଅଛି। କ୍ୱେଶ୍ଚିନ୍ ନମ୍ବର 141, ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? Option A stethoscope, option B ଅଣୁବୀକ୍ଷଣ ଯନ୍ତ୍ର, ଅପସନ୍ ସି ଥର୍ମୋମିଟର, ଅପସନ୍ ଡି ଅମ୍ଳଜାନ। ଏହାର ସଠିକ୍ ଉତ୍ତର ହେଲା ଅମ୍ଳଜାନ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 142, ଘରେ ନିଆଁ ଲାଗିଗଲେ କେଉଁ ନମ୍ବରକୁ ଫୋନ୍ କରାଯାଏ? ଅପସନ୍ ଏ 102, ଅପସନ୍ ବି 108, option C 101, option D 205। ଏହାର ସଠିକ୍ ଉତ୍ତର ହେଲା ଘରେ ନିଆଁ ଲାଗିଗଲେ 101କୁ ଫୋନ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 143, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ଏହାର ସଠିକ୍ ଉତ୍ତର ହେଲା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା ସମୟରେ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କ୍ୱେଶ୍ଚିନ୍ ନମ୍ବର 144, ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ଅପସନ୍ ଏ ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ କାମ, ଅପସନ୍ ବି ବ୍ୟାଙ୍କ ହିସାବ ରକ୍ଷକଙ୍କ କାମ, ଅପସନ୍ ସି ବ୍ୟାଙ୍କ କ୍ୟାସିୟରଙ୍କ କାମ, ଅପସନ୍ ଡି ମ୍ୟାନେଜରଙ୍କ କାମ। ଏହାର ସଠିକ୍ ଉତ୍ତର ହେଲା ବ୍ୟାଙ୍କ ମ୍ୟାନେଜରଙ୍କ କାମ। କ୍ୱେଶ୍ଚିନ୍ ନମ୍ବର 145, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ଅପସନ୍ ଏ କାଚଗୁଲି, ଅପସନ୍ ବି ବାଇଗଣ, ଅପସନ୍ ସି ମିଶ୍ରି, ଅପସନ୍ ଡି ଦର୍ପଣ। ଏହାର ସଠିକ୍ ଉତ୍ତର ହେଲା ମିଶ୍ରି। କ୍ୱେଶ୍ଚିନ୍ ନମ୍ବର 146, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିରେ ଆଣି ପାକୁଳି କରିଥାନ୍ତି? ଅପସନ୍ ଏ ଷଣ୍ଢ, ଅପସନ୍ ବି ସିଂହ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଲା ଷଣ୍ଢ।
କ୍ୱେଶ୍ଚିନ୍ ନମ୍ବର 147, ପୃଥିବୀର ନିକଟତମ ତାରକା କିଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ପୃଥିବୀ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 148, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତର ହେଲା ପଣସ ଗଛରେ ଫୁଲ ହୁଏ ନାହିଁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଐତିହ୍ୟ ପୁରୁଣା, ସବୁଠାରୁ ପୁରୁଣା? Option A Khajuraho, option B Qutub Minar, option C Taj Mahal, option D Ajanta ଗୁମ୍ଫା। ଏହାର ସଠିକ୍ ଉତ୍ତର ହେଲା ଅଜନ୍ତା ଗୁମ୍ଫା ଐତିହ୍ୟ ସବୁଠାରୁ ପୁରୁଣା। କ୍ୱେଶ୍ଚିନ୍ ନମ୍ବର 150, ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? Option A Mumbai, option B Chennai, option C Banaras, option D Kolkata. ଏହାର ସଠିକ୍ ଉତ୍ତର ହେଲା କୋଲକାତା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି।